ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ କୁଶପୁତ୍ତଳିକା ଦାହ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ତଥା ବୟୋଜ୍ୟେଷ୍ଠ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ପର୍କରେ ଅଶାଳୀନ ଓ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ବିରୋଧରେ ପ୍ରତିବାଦ ଜଣାଇଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ। ଏନେଇ ସ୍ଥାନୀୟ ଷ୍ଟେସନ ଛକରେ ପ୍ରତିବାଦ ପ୍ରଦର୍ଶନ ସ୍ୱରୂପ ଶ୍ରୀ ବିଶ୍ୱଶର୍ମାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କାଙ୍କ ନେତୃତ୍ୱରେ ଦଳର ସଂଖ୍ୟାଧିକ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ଷ୍ଟେସନ ଛକରେ ପହଞ୍ଚି ଶ୍ରୀ ବିଶ୍ୱଶର୍ମାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ଉତ୍ତ୍ୟକ୍ତ କର୍ମୀମାନେ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆସାମର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମନ୍ତବ୍ୟ, କଟୁ ମନ୍ତବ୍ୟ ଦେଉଛନ୍ତି, ତାହାର ଉଦାହରଣ ହେଉଛି ଏ ବିଜେପି ସରକାର। ଯେତେବେଳେ ସେ କଂଗ୍ରେସର ଥିଲେ, ସେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କୁ ବହୁତ ଭଲ ଲାଗୁଥିଲେ। କିନ୍ତୁ ସେ ସ୍କୁଲକୁ ଗଲା ପରେ ତାଙ୍କର ଯେଉଁଭଳିଆ ଟ୍ୟୁସନ୍, ସେଇଭଳିଆ ଟ୍ୟୁସନ୍ର ସେ ଉଦାହରଣ ଦେଉଛନ୍ତି। ମିଡ଼ିଆ ସାମ୍ନାରେ ବି ଲୋକଙ୍କୁ ଖରାପ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏଭଳିଆ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରାଯିବ, ତାଙ୍କୁ କୌଣସି ସ୍ଥାନକୁ କଂଗ୍ରେସ ଆସିଲେ ବିରୋଧ ହେବ। ତାହାର ଆଜି ଉଦାହରଣ। ବିଶେଷ କରି ବାଲେଶ୍ୱର ସଦର କଂଗ୍ରେସ ଆର ବିରୋଧ କରୁଛି। ଆମର ଏଆଇସିସି ସଭାପତିଙ୍କୁ ଯେଉଁ ଭଳିଆ ସେ ମନ୍ତବ୍ୟ, କଟୁ ମନ୍ତବ୍ୟ ଦେଲେ, ତାର ବିରୋଧରେ ଆଜି ତାଙ୍କୁ କୁଶପୁତ୍ତଳିକା ଦାହ କରାଗଲା।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବରିଷ୍ଠ କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଜୁବୁଲି ପଣ୍ଡା, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ନିଶିତ ବାରିକ, ସମ୍ପାଦକ ଶ୍ରୀକାନ୍ତ ବୁଗୁଡ଼ାଇ, ଟାଉନ ସଭାପତି ଅନୁପ ସ୍ୱାଇଁ, ସାଧାରଣ ସମ୍ପାଦକ କେଶବ ନାୟକ, ସମ୍ପାଦକ ଅଜୟ କୁମାର ଜେନା, ବିଜୟ ମହାନ୍ତି, ତୁଷାରକାନ୍ତି ତପସି, ଆଶିଷ ପଟ୍ଟନାୟକ, ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ହେମଲତା ଦାସ, ରେମୁଣା ବ୍ଲକ ସଭାପତି କହ୍ନେଇ ବେହେରା, ରବୀନ୍ଦ୍ର ମଣ୍ଡଳ, ସୌରଭ ପଟ୍ଟନାୟକ, ରାଧାକାନ୍ତ ସାହୁ, ନବକିଶୋର ଭୂୟାଁ, ସାହେବା ଅକ୍ତର, ଅଭିଲିପ୍ସା ମହାନ୍ତି ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆସାମ ନିର୍ବାଚନ ଚାଲିଥିଲା ବେଳେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଓରଫ ବିସ୍କୁଟ ଶର୍ମା ଯେଉଁଭଳି ଭାବରେ ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଜଣେ ଭାରତବର୍ଷର ସବୁଠୁ ଉଚ୍ଚକୋଟୀର ଦଳିତ ନେତା, ଯାହାଙ୍କର ପାର୍ଲାମେଣ୍ଟାରୀ ଜୀବନ ହେମନ୍ତ ବିଶ୍ୱଶର୍ମାଙ୍କ ବୟସ ସହିତ ସମାନ, ସେଭଳି ଏକ ବ୍ୟକ୍ତିତ୍ୱକୁ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ସବୁ ଜିଲ୍ଲା ସଦର ମହକୁମାରେ ହେମନ୍ତ ବିଶ୍ୱଶର୍ମା ଓରଫ ବିସ୍କୁଟ ଶର୍ମାର କୁଶପୁତ୍ତଳିକା ଦାହ କରାହେଉଛି ଏବଂ ଆଗାମୀ ଦିନରେ ତାଠୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ।
ଆସାମରେ ନିର୍ବାଚନ ପ୍ରଚାର ଚାଲିଥିଲା ଭିତରେ ହେମନ୍ତ ବିସ୍କୁଟ ଶର୍ମା ଯେ ବହୁ ଦୁର୍ନୀତିରେ ସମ୍ପୃକ୍ତ, ଯାହାଙ୍କ ସ୍ତ୍ରୀ ନାମରେ ତିନିଟି ପାସପୋର୍ଟ ଅଛି, ଫରେନ୍ ଆଫେୟାର୍ସ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନାହିଁ, କିନ୍ତୁ ସେ ଯେଭଳି ଭାବରେ ହାରିବା ଜାଣି ଆମର ପିତୃତୁଲ୍ୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକା ଖଡ଼ଗେଜୀଙ୍କ ଯେଭଳି ଭାବରେ ଗାଳିଗୁଲଜ କରିବା, ଅଶାଳୀନ ମନ୍ତବ୍ୟ ଦେବା, 140 କୋଟି ଜନସାଧାରଣ ଭାରତର ତାକୁ ନାପସନ୍ଦ କରିଛନ୍ତି। ପ୍ରତି ରାଜ୍ୟରେ କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଏହାର ପ୍ରତିବାଦ ଚାଲିଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ହେମନ୍ତ ଶର୍ମା ବିରୁଦ୍ଧରେ ତାର କୁଶପୁତ୍ତଳିକା ଦାହ କଲୁ ଏବଂ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଏକଛତ୍ରବାଦ ଡବଲ ଇଞ୍ଜିନ୍ ସରକାର ଆସିବାଠୁ ଏଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ବ୍ୟକ୍ତିଗତ କୁତ୍ସାରଟନା କରିବା, ରାହୁଲ ଗାନ୍ଧୀକୁ ପପୁ କହିବା, ଆଜି ସାରା ଭାରତବର୍ଷର ଜନନାୟକ ଯେ ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଯେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ, ମଲ୍ଲିକା ଖଡ଼ଗେଜୀଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ, ଇଏ ବାସ୍ତବ ଦୁଃଖଦାୟକ। ହେମନ୍ତ ଶର୍ମାକୁ ତୁରନ୍ତ ଗିରଫ କରାଯାଉ ଏବଂ ପାସପୋର୍ଟକୁ ରଦ୍ଦ କରି ତା ବିରୁଦ୍ଧରେ ଠୋସ୍ ଆଇନ ପଦକ୍ଷେପ ଆମର ବୈଦେଶିକ ମନ୍ତ୍ରାଳୟ ନେଉ।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।